ଗଛ ଯେ କାଟି ଦେଇଥିଲେ, କେତେ ସୁନ୍ଦର ପୁଣି ଛନଛନିଆ ହେଇଗଲା। ଭଗବାନ କହିଲେ, ଇଏ ମନ ଦୁଃଖ କରୁଛୁ, ତାକୁ ଦିଏ।
ବଢ଼ିଆ ହେଇଛି।
ହଁ, ପୁରା କଅଁଳି ଫ୍ରେଶ।
ସଜନା ଶାଗ।
ଏଟା ଯେ ବନାଉଥିଲି ଏବେ complete.
Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ହେଉଛି କଦଳୀ, ଯେଉଁଟାକି ମୋ ଶାଶୁଘରୁ ଆସିଛି। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ଆଉ ମୋ ଶାଶୁଘରକୁ ଯାଇଥିଲି ଯେଉଁ ବ୍ଲଗ୍ଟାରେ ଦେଖେଇଥିଲି, ବହୁତ ବଡ଼ କାନ୍ଧିଟା ଗୋଟେ ଧରିଥିଲା ଆଉ ବଡ଼ ବଡ଼ ସାଇଜ୍ର କଦଳୀ। ଏ କଦଳୀ ବି ବହୁତ ଟେଷ୍ଟି। ତ ଆପଣମାନଙ୍କୁ ମୁଁ ଯେଉଁଟା ଦେଖେଇଲି, ମମି ଦେଖାଉଥିଲେ ସଜନା ଶାଗ। ଆକ୍ଚୁଆଲି ଆମର ଗଛଟା କାଟି ଦିଆହେଇଥିଲା, ତ ପୁଣି କଅଁଳି ଶାଗ ଧରିଛି। ତ ମମି ଖୁସି ହେଇଯାଇଛନ୍ତି, ସବୁ ଗୁଡ଼ା ତୋଳିକି ଆଣିଛନ୍ତି।
ଅରାନ୍ଧିଆ ପାଇଁ ଏଠି ମାଛ। ଏଟା କି ମାଛ?
ଏଟା ଶିଳା ଉଳିଆରି ଖଟା ଦିଆଯିବ।
ଆଉ ଏଟାର କି?
ପିଲ ମାଛ ମସଲା ଦେଇକି ଭଜା ଦିଆ ହବ।
ତାହେଲେ ଏଟା?
ଏଟା ମିଢ଼ ମାଛ, ତମ ନଗେଇ ମଉସା ନଗେଇ ଭଜା ଯିବ।
ଆଚ୍ଛା, ଆଉ ତୁ କିସ କରୁଛୁ ଏଠି?
ସେ ଖାଉଛି, ଅରାନ୍ଧିଆ ପଖାଳ ଖାଇବ।
ତ ଜୁଲାଇ ଏଠି ପକଉଛନ୍ତି।
ଜୁଲାଇ ଲୁଣ ହଳଦୀ
ଦି ଜଣ କାମରେ ଲାଗିଯାଇଛନ୍ତି, କାରଣ ମୋ ମାଉସୀ ଆସିବେ।
ତ ମାଉସୀ ପାଇଁ ହଉଛି, ଆମେ ସବୁ ପେଟରେ ଉଦା ଲୁଗା ଦବା ହେଲା।
ଖାଲି ଦେଖିବା ହେଲା।
ହଁ, ଫାଲତୁ କଥା କହୁଛନ୍ତି। ଦେଖିବା ଦେଖିବା, ତାହେଲେ କରୁଛ କାହିଁକି? ଦେଖିବା ଯଦି କରୁଛ କାହିଁକି? ଖାଇବା ପାଇଁ କରୁଛେ।
ଖାଲି ଅଳ୍ପ ଅଳ୍ପ ହାଲକା ଭାଜିଦିଅ।
ତ ଏଇଠି ଆମର ଥିଲା ଅରାନ୍ଧିଆ। ତ ଅରାନ୍ଧିଆ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ନନଭେଜ୍ ବାରି ଯେହେତୁ ଅଛି, ମାଛ ଆଇଟମ୍ ତ ହବ।
ଲୁଣ ତ ପକେଇଦିଅ।
ଏଇର ମୁଣ୍ଡ, ସେଇର ମୁଣ୍ଡ, ଆଉ ଉଷୁଳା ମାଛ ପକେଇବି ନା ସେ ଚଡ଼ଚଡ଼ର?
फ्रेश मछली और इसमें देखिए, मस्त लग रहा और इधर नून हल्दी पका रहे थे ये लोग। हाँ, अब ଏଟା ମମି କାଟିବେ। ମୋ ମମିର ସ୍କିଲ୍ସ ଦେଖନ୍ତୁ ଆପଣ। ମମି ଏଇ ସ୍କିଲ୍ ଦେଖନ୍ତୁ, କେତେ ଖତରନାକ ଭାବରେ କାଟିଛନ୍ତି। ଖଚା। ତୁ କିସ କରୁଛ? ସ୍କିଲ୍ସ ଦେଖନ୍ତୁ, ଖତରନାକ। ଟାଣା।
ଯାଇକି ମାଉସୀ ପିଲ ମାଛ ଖାଇବ ବୋଲି କହିଲା।
ମୋ ମାଉସୀର ଫେଭରାଇଟ୍ ବୋଧେ।
ଯାଇକି ମାର୍କେଟରୁ ଆଣିସାରିଲାଣି।
କେଉଁଠୁ ଆଣିଲା? ପାତ୍ରପଡ଼ା?
ନା, ମାର୍କେଟର।
ନା, ମୋତିଗଞ୍ଜ ପାଖରେ ସେ ବଡ଼ ମାର୍କେଟଟା।
ତୁ ଗଲୁନି ଦାଡି ସାଙ୍ଗେ?
ଦେଖ କିଏ ଆସିଲା, ଦେଖିବା ଚାଲ ନା। ଭାଗ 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 ଭାଗ। ହାଏ ଦିଦି।
ହଁ, ନୀଲଗିରି ରଜା ଆସିଯାଇଛନ୍ତି। ନୀଲଗିରି ରଜା ଆସି ଯାଇଛନ୍ତି କି ମଉସା ପାଖରେ ଟିକେ କାଖ ହେଇଛନ୍ତି। ହସି ଦଉଛୁ, ହସି ଦଉଛୁ, ଟିକେ ଟିକେ ନୂଆ ନୂଆ ହଛ। ହଁ, ତାକୁ ସେଇଠି ଶୁଆଉ ନା, ଦି ଜଣଙ୍କର ଉଠାଏ। ହଁ, ଭାଇ ଭାଇ। ହଁ, ସିଏ ନାଳ ଓ କ'ଣ ତାର ଖାଲି କୁଡ଼ର ମୁହଁଟା ପୁରା।
ଏଇ ତ ବାବା।
ହେଇ ହେଇ, ଭାଇ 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 ଭାଇ।
ଏଇଟା କୁଣ୍ଡୁ ଦେଖି, ଚୁଙ୍ଗଲି ଦେଖି।
ଭାଇ ଭାଇ।
କ୍ରିଚୁଲା ବି ହସୁଛି କି? ହଁ, କ୍ରିଚୁଟା ହସୁଛି କି? ଏଇଟା।
ଏସ୍ କି ହଛ ହସ ତୁ କ୍ରିଶକୁ। ଏଇ ଭାଇ।
ଓ କ୍ରିଚୁଟା କି ଟିକେ ହସ କରୁଛୁ କି? ଟିକେ ଖେଳ କରୁଛୁ କି? କ୍ରିଚୁ କିଛି ଟିକେ ଖେଳ କରୁଛୁ କି?
ଏଇ ତ ଏଇଠି ଗନା, ଉପରକୁ ଅନା, ଉପରକୁ ଅନା, ଉପରକୁ ଅନା। ବାବା ଲୋ ବାବା।
ଏମିତି ତୁମେ ଏବେଠୁ ଫୋନ୍ ଦେଖୁଛ ନା?
ଏଇ ତ ଢୁଙ୍କୁଲୁ ବାବାଟା।
ହୁଁ, ଢୁଙ୍କୁଲୁ ବାବା, କୁନ୍ଦୁଡୁ ବାବା, ତୋର ନାଁ ନାହିଁ, ଏଇ ସବୁ ଯାତା ନା ତୋର।
ହଁ, ଯେତେ ଯୋଉ ବଡ ଭାଇ ତା ଫର୍ସ ନେବୁଛି।
ଏଇ ଇଧର ଖେଳି ଖାଲ।
ୟାର ଗୋଡ଼ ଉପରେ ଗୋଡ଼।
ଏ ମତେ ଗୋଇଠା ମାରିବ।
ହୁଁ, ସେ ଗୋଇଠା ମାରିକି ହାଇ, ସିଏ ଗୋଡ଼ ଟେକି ଦେଇ ସାରିଲାଣି, ତାକୁ ଗୋଇଠା ମାରୁଛୁ।
ଆ ଢିଜେ ଏଇଟା ଏଇ ତ।
ମୁଁ ସେପଟକୁ ଗଲି। ସେ ବୁଝିନେଲା ତୋ କଥା କ୍ରିଶୁ। ହେଇ ତ ବାପା। ହୁଁ, ଦି ଭାଇ କଥା ହୁଅ, ତିନି ଭାଇ ହେଇଗଲେ।
ତିନିଟି ଗାଡ଼ା କାମ ବିଗାଡ଼ା।
ତୁ କौन सा अंग्रेज की औलाद?
ହାଇ, ଅଧିକା କଥା ସାଙ୍ଗେ ସାଙ୍ଗ।
ଏଇ ତ।
ବାପୁନ ଟିକେ ଅନାଅ, ୟା ଦିଟା ଗୋଡ଼ ସେଠି।
ର, ସେମାନେ ଏବେ ନିଜ ନିଜ
ନିଜ ନିଜ ଭିତରେ ଟିକେ କଥାବାର୍ତ୍ତା ଚାଲିଛି।
ଟିକେ ର, ସେମାନେ ଟିକେ କଥା ହେଇଯାଆନ୍ତୁ, ତାଙ୍କ ଭାବ ଆଦାନ ପ୍ରଦାନ କରନ୍ତୁ। ସେମାନେ ଟିକେ ଚୁଗଲି ମାରିବେ, ତାଙ୍କ ମାମା ମାନେ ତାଙ୍କୁ କେତେ ଗାଳି ଦଉଛନ୍ତି।
ସନ୍ଧ୍ୟା ବେଳକୁ ଭିଡ଼ ହେଇଯିବ। କିଏ? ହଁ, ଦି ଜଣ ଦିଟା ଖେଳନା ଧନ୍ୟ।
ବାବାଟା ମତେ ଦେଖିବ।
ହଁ, ତୋ କଥା ମାନିବେ ଆଉ ସେମାନେ। ଆ ଡୁଙ୍ଗ।
ଇଏ ମୋ ବାବାଟା, ଆକ୍ଚୁଆଲି ମୋ ବାବାଟା। ସିଏ ନୁହେଁ, ତୁ ହେଲା ହେଲା। ତୁ ମୋ ବାବା, ସିଏ ମୋ ବାବା ନୁହେଁ, ତୁ ହିଁ ମୋ ବାବାଟା। ରିଚୁ ହେଲା ମୋ ବାବାଟା।
ସିଏ ଅନଉଛୁ ଲୋ ଛୁଆ, କହୁଛୁ ମୋ ସହିତ କଥା ହଉନି।
ତୁ ଯା, ତତେ ଆଉ ଭଲ ପାଇବିନି, ତୁ ପଳା।
ନା ନା, ଆମ ଦି ଜଣଙ୍କୁ ଭଲ ପାଇବ।
ହଁ, ମୁଁ ଦି ଜଣଙ୍କୁ ଭଲ ପାଇବି। ଇଏ ତା ମୁହଁ ଟିକେ କରିଦଉଛି, ଇଏ ତା ପାଟିରେ ଟିକେ କରିଦଉଛି। ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ। ଚାଲ।
ଏଟା ମୋ ବାବାଟା।
ଲୋ ବାବା, ହସ।
ମୋ ବାବାଟା।
କିଏ ବେ? ମାଉସୀ ଆସିଲା ନା? ମାଉସୀ ଆସିଲା।
ମୋ ବାବାଟା, ଏଟା ମୋ ଧନଟା।
ସେ ସେଇରକ ସେମ୍ ଟୁ ସେମ୍ ମୁଁ ବି ତାକୁ ଗେଲ କରେ ନା। ବାବା, ମୋ ବାପା ପେଟେଇଲାଣି ଲୋ। ହଁ ଲୁଟି, ସେ ଫଟୋ।
ସେ ସେରକମ ନାଇଁ, ଏଇ ଏଇ ସମସ୍ତଙ୍କୁ ଡାକି।
ବାह ବାह, good boy, good boy, good boy। ମୋ ବାପା, ମୋ ବାପା ପେଟି ଯିବେ। ମୋ କ୍ରିଛୁ ବାବା କାହିଁକି ବେ? କ୍ରିଛୁ ବାବା କାହିଁକି ବେ? କ୍ରିଛୁ ବାବା କାହିଁ? ଓ ମା ଲୁଡି, ସିଏ ତା ବାବା, ତମେ ବି ନା।
ତମେ କିଏ? ତମେ କିଏ?
ଏଇଠି ସମସ୍ତେ
ତମେ କିଏ? ତମେ କିଏ?
ସବୁ ଏଇଠି ଆସ୍ତେ କି ନା, ଇଏ ନନେ ଗୋଳି ଯିବ ଏପଟକୁ। ଇସ୍ ଇସ୍ ଇସ୍, ତା ଗେଲ କରିଦେ, ଗେଲ କରିଦେ ଟିକେ, ପେଟେଇକି ପେଟେଇକି ଟିକେ ଗେଲ କରିଦେ। ନେଇଯାଏ ଟିକେ ସମସ୍ତଙ୍କର ଭିଡ଼ିଓ। ଲାଇଟଟା ଦେ, ଲାଇଟଟା ଦେ।
ଏଇଟା କିଏ? ମତେ ଅନେକ ଆଗେ ହସି।
ନା, ସିଏ ନା ଡାଡି ବାପୁନ ଚିକୁକୁ ଦେଖିବୁ, ଦେଖିକି ହସିବ। କ କିସ ଆଉ ହବ? ଥଣ୍ଡା ହେଇକି ନାକରୁ ବହୁଛୁ, ଆଉ କିସ ହବ?
ତାକୁ ପୁରା ଥଣ୍ଡା ଆକ୍ସେସ୍ ହେଇଛି, ତାକୁ ବି ସେ କାଶ ହଉଛୁ ଟିକେ।
ଇଏ କିଏ ସାର୍ଥକ? ଇଏ କିଏ? କିଏ? ହଁ ହଁ।
ଇଏ କିନ୍ତୁ ଅଚିହ୍ନା କରୁଛୁ ମାନେ।
ବହୁତ। ଆମ କ୍ରିଶୁ ଖାଇବ ଅରାନ୍ଧିଆ ପଖାଳ।
ଦିଦି।
ହଁ।
ଗୁଗୁ ଫୋନ କରିକି ଭିଡିଓ କଲ୍ କ୍ରିଶୁକୁ ଦେଖି।
ଆ ଆ। ହୁଁ ହୁଁ।
ଓ ଓ ଓ ଓ do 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 do.
ତାଙ୍କର ଫାଟି ଯାଉଛି। କୁଚୁ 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 କୁଚୁ।
ଚାଲ ଚାଲ ଖତରା।
ତ ଏଇଠି ମୋ ସାନ ଭଉଣୀ ଆସିଲା ବେଳକୁ ଆଣିଥିଲା ତାଙ୍କ ଘର ପାଖରୁ, ମାନେ ନୀଳଗିରିରୁ, ନୀଳଗିରି ମିଠା। ତ ଏଇ ମିଠା ତ ବହୁତ ଟେଷ୍ଟି ଲାଗେ ଆଉ ତା ସାଇଜ୍ ବି ବହୁତ ବଡ଼ ଥାଏ, ବହୁତ ଟେଷ୍ଟି ଲାଗେ। ମୁଁ ତାକୁ ଆଗେ କାଢ଼ିକି ରଖିଦେଲି। ତ ଏଇଠି ମୁଁ ଅରାନ୍ଧିଆ ପାଇଁକା ଆଜି ମାନେ ମାଛ ଛେଚଡ଼ା କରୁଛି। ସବୁ ପ୍ରକାର ପରିବା ପଡ଼ିଛି, ତା ସହିତ ମାଛ ମୁଣ୍ଡ ପଡ଼ିଛି, ତ ଘଣ୍ଟ ଯେଉଁଟା ହୁଏ, ତ ସେଇ ମାଛ ଛେଚଡ଼ା ମୁଁ ଏଠି ରେଡ଼ି କରିଦେଲି। ଆମର ଆଜି ଅରାନ୍ଧିଆ ମମି କରୁଛନ୍ତି ଚୁଲି ପୂଜା ନା କ'ଣ? ଏନିଆ ତୁମ ଧଳା ଫୁଲ, କଦଳୀ ପତ୍ର, ଏ ତୁମ ଦୀପ। କଦଳୀ ଆଣିକି।
ଯେହେତୁ ଅରାନ୍ଧିଆ ଦିନ ଚୁଲି ପୂଜା ହୁଏ, ତ ଚୁଲି ତ ନାହିଁ ଆଉ ତ ଯେଉଁଠି ଆମେ ଡେଲି ରୋଷେଇ କରୁ, ତ ସେଇଠି ରୋଷେଇ ଘର ମାନେ ଆମ ଈଶାଣ କୋଣରେ ଦୀପ ଧୂପ ଲଗେଇକି ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିକି ମମି ଏଇଠି ପୂଜା କରିଦେଲେ।
ଧୂପ ଲାଗିକି ସରିଗଲା। ଆଉ ଟିକେ ଦେଖାଯିବ କ'ଣ ସବୁ ଆଇଟମ୍ ହେଇଛି, କ'ଣ ହେଇଛି ସବୁ ଦେଖାଯିବ। ଆଉ ଚଲ, ଆଜି ମମି କହିବେ କ'ଣ ସବୁ ଆଇଟମ୍ ହେଇଛି। ଏଇଟା କ'ଣ? ଏଇଟା ହେଉଛି କଖାରୁ ଖଟା।
କଖାରୁ ଖଟା।
ଏସବୁ ଅରାନ୍ଧିଆ ଆଇଟମ୍ ଆଉ।
କଖାରୁ ଖଟା ହେଇଛି, ବୁଟ ଏକା ପଡ଼ିକି, ନଡ଼ିଆ ପଡ଼ିକି।
ଏଇଟା ସବୁ ଅରାନ୍ଧିଆ ଆଇଟମ୍। ଏଇଟା?
ଏଟା ହେଲା ଜହ୍ନି ଆଳୁ ଚଡ଼ଚଡ଼ି, ମାଛ ମୁଣ୍ଡ ଏକା ପଡ଼ିକି ଚଡ଼ଚଡ଼ି ହେଇଛି।
ଘାଣ୍ଟ ଟାଇପ୍ର। ଚଡ଼ଚଡ଼ି ଆଉ।
ଚଡ଼ଚଡ଼ି ହେଇଛି ହେଲା। ଏଟା ଆମର ନିରାମିଷ ଘାଣ୍ଟ।
ହଁ, ଏ ସବୁ ବୁଟ ଡାଲି, ପରିବା ପଡ଼ିଛି।
ବୋଇତାଳୁ, ବୋଇତାଳୁ, ପପିଆ, ବନ୍ଧାକୋବି, ଗାଜର, ବିଟ୍ ସବୁ ପଡ଼ିକି ହେଇଛି।
ଏ ତାର ମେନ୍ ଆଇଟମ୍ ଏ ଘାଣ୍ଟ, ଖଟା, ଶାଗ ନୁହେଁ ନା?
ହଁ।
ଏଇଟା ଶାଗ। ଏଇଟା ହେଉଛି
ଏଟା ଆମର ଶାଗ, ସଜନା ଶାଗ ନଡ଼ିଆ ପଡ଼ିକି ହେଇଛି। ଆଉ ମାଛ ଖଟା ହେଇଛି।
ଆଉ ଏତିକି ମାଛ ମସଲା ଦିଆ ହେଇକି ଭଜା ଯିବ, କାହିଁକିନା ବାପୁନ ଆଉ ସମ୍ ଏକା ସେମାନେ ଖାଇବେ ମସଲା ଦିଆ ମାଛ ଭଜା।
ଆଉ ଆମ ଚିକୁ ବାବୁଙ୍କ ନାଗି ଅଣ୍ଡା।
ଅଣ୍ଡା ଏବେ ଅଣା ହେଲା, ସେ ମାଛ ଖାଇବେନି, କଣ୍ଟା ମାଛ। ମମି, କ'ଣ?
ମାଛ ଅନ୍ତ ପତୁଆ।
ଏଇଟା ହେଉଛି ମାଛ ଅନ୍ତ ପତୁଆ। ଆଉ ଏପଟେ ସବୁ ମାଛ ଭଜା।
ଏଟା ଖଟା ମାଛ।
ଏଇଟା ହେଉଛି ମାଛ ଖଟା। କି ଚମଚ ମାର।
ମାଛ ଖଟା ଏଟା ହେଲା।
ମାଛ ଖଟା ମୁଁ ଟେଷ୍ଟ କରିଛି।
ହେଉଛି ପୁରା ପଖାଳ। ପଖାଳ ଲେମ୍ବୁ ପଡ଼ିଛି, ଲେମ୍ବୁ ପତ୍ର ପଡ଼ିଛି। ଏଇଟା ଖାଲି ଛୁଙ୍କ ଟିକେ ଦିଆଯିବ।
ସୋରିଷ ତେଲ ନାହିଁ।
ଏଇଟା ପୁରା ସୋରିଷ ତେଲ।
ମମି, ସୋମର ପ୍ଲେନ୍ ପଖାଳ ଟିକେ କାଢ଼ିଦେବ, ସେ ଛୁଙ୍କ ବାଲା ଖାଇବନି।
ପ୍ଲେନ୍ ପଖାଳ ଅଛି।
ସରିଗଲା ପଖାଳ। ଶଳା, ମୁଁ ଭିଡ଼ିଓ କରୁଛି, ସେମାନେ ମତେ
ବାହାଘର ପାଖରୁ ଆସିନି ଖାଇତେ।
ଆମଲେଟ୍, ଅଣ୍ଡା ଆମଲେଟ୍, ମାଛ ଭଜା।
ଚିକେନ ପାଇଁ ହେଇଛି ଫିସ୍।
ଫିସ୍ ଭଜା। ଛଣାଛୁଣି ହେଇନି?
ହଁ, ଛଣାଛୁଣି ଟିକେ ଟିକେ କରିକି ଦେଇଛି ଖାଲି ଖାଇବା ପାଇଁ ଚିକୁ।
ହଁ, ଏଠି ଆଳୁ।
ଦେଖାଅ, ମୁଁ ନେଇନି ତମ କ୍ଲିପ୍ସଟା। କେମିତି ଲାଗୁଛ ତମର? କିନ୍ତୁ ଅଲଗା ଆଇଟମ୍ ଆଉ ଦୁଇ ତିନିଟା, ମାନେ ଗୋଟେ ଆଡ଼୍ ହେଇଛି, ଯେଟା କି ଅଣ୍ଡାଟା।
ନା ନା।
କେମିତି ହେଇଛି କୁହ? ତମ ପାଟିଟା ଖାଇବା ପାଖରେ ଚାଲିଛି ନା?
ସବୁ କ'ଣ ବାଇଗଣୀ ଆଉ କ'ଣ କାକୁଡ଼ି କଟା ହେଇଗଲା। ଏବେ ପୋଟଳ, ବାଇଗଣ କ'ଣ କହୁଛି ବେ? ଏଠି ମସଲାର ସବୁ ମାଛ ଗୋଳା ହେଇଗଲା। ଏଠି ଜେନେରାଲ ମ୍ୟାଡ଼ାମ ଛାଣୁଛନ୍ତି ନା କ'ଣ? ଏଇଟା କ'ଣ? କଦଳୀ, କଦଳୀ ଚିପ୍ସ।
ଆଳୁ ନା?
ଆଳୁ ନା, ଆଳୁ, କଦଳୀ ପଡ଼ିନାହିଁ।
କଦଳୀ ପଡ଼ିନାହିଁ।
ଆଚ୍ଛା, ବାଢ଼ି ଦିଅ, ନେଇ ଯାଅ, ନେଇ ଯାଅ।
ଏଗୁଡ଼ା ସବୁ ମୁଁ ରାନ୍ଧିଛି, ଜାଣିଛୁ?
ମାରିମି ଗୋଟେ। ଏପଟେ ସବୁ ବସିଛନ୍ତି। ନେଇକି ସର୍ଭ କରୁଛି। କେମିତି ଲାଗୁଛି କୁହ ଅରାନ୍ଧିଆ ପଖାଳ?
ଭଲ ଲାଗୁଛି।
ସମସ୍ତେ ତ ଖାଇବାରେ ବ୍ୟସ୍ତ, ମୁଁ ଟିକେ ବାଇଟ୍ ନେଉଛି, ଟିକେ ଟିକେ ତ କୁହ, ଭଲ ଲାଗୁଛି?
ଭଲ ଲାଗୁଛି।
ହଉ, ଭଲ ଲାଗୁଛି। ଆଚ୍ଛା, ତମର ମାଛ ଭଜା, ତରକାରୀ ସବୁ ଟିକେ ଟିକେ ଟ୍ରାଏ କରିବ ଚିପ୍ସ ସହିତ।
କାହିଁକି?
ହଉ, ତମେ ଜାଣିପାରୁଛ ନା କି ଏଇଟା କ'ଣ ହେଇଛି? ଏଇଟା କ'ଣ?
ଏଇଟା ତମେ କରିଛ।
ଏଇଟା ମାଛ ଚଡ଼ଚଡ଼ା। ଏଇଟା କିଏ କରିଛି?
ଏଇଟା ବି ତମେ କରିଥିବ।
ହଁ, ଏଇଟା ଶାଗ। ଶୁଣ, ମୁଁ କହିଦଉଛି। ଏଇଟା ହେଉଛି ମାଛ ଚଡ଼ଚଡ଼ି, ଏଇଟା ଶାଗ, ଏଇଟା କଖାରୁ ଖଟା, ଆଉ ଏଇଟା ହେଉଛି ମାଛ ଅନ୍ତ। ଏଇଟା ଖାଅ, ତମେ ତ ଭଲ ପାଅ ଏଇଟା।
ହଉ।
ଆଉ ଏଇଟା ପୋଟଳ ଆଳୁ କଦଳୀ ରହବେ, ପୋଟଳ ଆଳୁ ଚିପ୍ସ ହେଲା, ଆଉ କଦଳୀ ବି ପଡିଛି।
କର୍ମା।
ଆଉ ଏଇଟା ରହବେ ଜାଡୁ, ଏଇଟା ମାଛ ଖଟା, ଏଇଟା ମସଲା ଦିଆ ଇଲିସି ମାଛ ଭଜା ହେଲା।
କେମିତି ଲାଗୁଛି ଜିଜୁ କୁହ? ମୁଁ କାଲି ପାଖରୁ ଆସିକି ରୋଷେଇ କରୁଛୁ।
ଭଲ ଲାଗୁଛି, ବଢିଆ ଲାଗୁଛି। ଆଉ ରୁଟି କରିଛନ୍ତି ମାନେ ଭଲ ଲାଗିବ।
ମାରିମି ଦିଏ ଗୋଇଠା।
ତମେ କରିଥିଲେ ଭଲ ଲାଗିନଥାନ୍ତା।
ହଉ, ସମସ୍ତେ ଜାଣିଛନ୍ତି ତମମାନେ ସବୁ ଖାଇଛ ଆଉ ମୁଁ କରିଛି, ହେଲା?
ହଁ। ଆମେ ତ ଖାଇନେ।
ଆଉ ତାହେଲେ ଖାଇବ, ଖାଇନ ଯଦି।
ଆପଣ ପ୍ରୁଫ ଭିଡିଓରେ ବି ଦେଖନ୍ତୁ, ଆଳୁ ଛାଡ଼ିଛି ମୁଁ, ଚଟେଇକି ସବୁ କାଲି ରାତି।
କ'ଣ ମମି? ଆଉ ଏତିକି ଚିପ୍ସ ଅଛି, ଟିକେ କଡ଼ା ହେଇଯିବ।
ତୋର ପ୍ଲେନ୍ ଭାତ ତାକୁ ଉପରକୁ ଦେଇଦେ।
କୁହନ୍ତୁ। ଆମେ ଆଜି ଅରାନ୍ଧିଆ ପଖାଳ ଖାଉଛୁ ଆଉ ଗୁଲି ମାମାଲି କାମ ଟିକେ ମିସ୍ କରୁଛୁ। ଆଉ ଟିକେ ନହେଲେ ଗ୍ୟାଦରିଂ ହେଇଥାନ୍ତା, ଗୋଟେ ମଜାମସ୍ତି ହେଇଥାନ୍ତା, ନୁହେଁ କି?
ଆଚ୍ଛା।
ସେମାନେ ତ ଆସିପାରିଲେନି, ତ ଆମେ ଏଇଠି ଜିନାଲି, ଡୁଡି, ମୁଁ, ସମ୍, ଆମେ ଏତିକି ଜଣ ବସିକି ଆଜି ଅରାନ୍ଧିଆ ପଖାଳ ଖାଉଛୁ। ବହୁତ ସୁନ୍ଦର ହେଇଛି ସବୁ ଆଇଟମ୍।
ଆମ ଲଙ୍କାଟା ବି ବହୁତ ସୁନ୍ଦର ଦେଖାଯାଉଛି।
ଦିଅ, ଦିଅ। ଖାଇଯାଅ, ଖାଇଯାଅ, ଖାଇଯାଅ। ଡୁଡି ଏଠି ଚକୁଟିଛି ଲେମ୍ବୁ ଲଙ୍କା।
କ'ଣ ପାଇଁ ବେ?
ଏଇଟା ପାଇଲ୍ସ ହବା ପାଇଁ।
ଆଉ ଯମ ପାଖକୁ ଯିବା ପାଇଁ। ହଁ, ଦେ ଛିପୁ।
ପୁରା ସୁପର।
ତ ପଖାଳ ଖିଆ ସରିଲା ପରେ ଆମେ ସବୁ ଶୋଇ ପଡ଼ିଥିଲୁ। ତାପରେ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଦେନ୍ ଏଇଟା ରାତିରେ ମୁଁ ଭିଡ଼ିଓଟା କଲି। ରାତିରେ ଆମର ପୁରୀ ସହିତ ଆଳୁ କଷା ହେଇଥିଲା। ତ ଗରମ ଗରମ ପୁରୀ ଏଠି ଛଣା ଚାଲିଛି, ତା ସହିତ ଆଳୁ କଷା ଆଜି ଡିନର।
ନେ ନେ, ନେଇ ଯା। ନେ ଲୁଟି।
ତ ଚାଲନ୍ତୁ ପୁରୀ ଆଳୁ କଷା ଖାଇନେବା। ତାପରେ ଆଜି ରାତିକାର ଆଉ କିଛି ବି ଭିଡ଼ିଓ ନାହିଁ। ଦେନ୍ ମୁଁ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିବି। ସମସ୍ତଙ୍କୁ ଗୁଡ଼୍ ନାଇଟ୍।
ଚାହା ପିଇବୁ?
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ଏଠି ଟିକେ ଚାହା ପିଆ ଚାଲିଛି। ବାପୁନ ବେବିକୁ ଧରିକି ଟିକେ ବାଲକୋନିରେ ବୁଲୁଛନ୍ତି। ତ ହାଲକା ଟିକେ ସୂର୍ଯ୍ୟ କିରଣ ବି ପଡ଼ୁଛି ବେବି ଉପରେ। ତ ସକାଳୁ ଏଇ ଖରାରେ, କଅଁଳି ଖରାରେ ବୁଲିବାଟା ବହୁତ ସୁନ୍ଦର, ଦେହ ପାଇଁ ଭଲ। ତ ବାପୁନ ତାକୁ ଟିକେ ବୁଲେଇ ନେଉଛନ୍ତି। ତ ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।